ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟାରେ ଆସିଲା ନୂଆ ମୋଡ଼। ବୟଫ୍ରେଣ୍ଡ ବ୍ଲାକମେଲ କାରଣରୁ ଆତ୍ମହତ୍ୟା କରିଥିବା ସନ୍ଦେହ। ଶ୍ୱେତାଙ୍କ ଡାଏରୀରୁ ମିଳିଲା ନାଁ, ବୟଫ୍ରେଣ୍ଡଙ୍କର ହୋଇଥିବା ସୂଚନା। ପୋଲିସ କରିପାରେ ଜେରା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଯୁବକଙ୍କ ପେଟରୁ ବାହାରିଲା ଷ୍ଟିଲ ଗ୍ଲାସ। ନିଶାସକ୍ତ ଅବସ୍ଥାରେ ମଳଦ୍ୱାରରେ ଗ୍ଲାସ ଭରି ଦେଇଥିଲେ ମଦୁଆ ବନ୍ଧୁ। ସୁରତରେ କାମ କରୁଥିଲେ ବୁଗୁଡ଼ା ଅଞ୍ଚଳର ଯୁବକ। ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜଣେ ବିଚାରପତି ଓ ପୋଲିସ ଅଧିକାରୀଙ୍କୁ ଧମକ ଦେଇଥିବା ଅଭିଯୋଗ। ଆତଙ୍କବାଦୀ ନିରୋଧୀ ଆଇନ ଅନୁଯାୟୀ ମାମଲା ରୁଜୁ। କାଲିଠାରୁ ଆଉ ଏକ ଲଘୁଚାପ ସମ୍ଭାବନା। ଉପକୂଳ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ବର୍ଷା ଆଶଙ୍କା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ବାଲେଶ୍ୱର ବାଲିଆପାଳ ଭୋଗରାଇରେ ପଶିଲା ପାଣି। ପନ୍ତେଇରେ ନଦୀବନ୍ଧ ଉପରେ ରାତି କାଟିଲେ ଲୋକେ। ବାଲେଶ୍ୱରରେ ତଳିଆ ଅଞ୍ଚଳରେ ପାଣି ପଶିବା ନେଇ ପ୍ରଶାସନ ସଜାଗ। ଉଦ୍ଧାର କାର୍ଯ୍ୟରେ 4 ଏନ୍ଡିଆର୍ଏଫ୍, 5 ଓଡ୍ରାଫ୍, 12 ଅଗ୍ନିଶମ ବାହିନୀ ସହ 35 ପାୱାର ବୋଟ୍ ନିୟୋଜିତ। ଡାକ୍ତରୀ ଦଳ ସହ ଆମ୍ବୁଲାନ୍ସ ବି ପ୍ରସ୍ତୁତ। ପୁରୀ ଜିଲ୍ଲା କଣସ ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। 9ଟି ପଞ୍ଚାୟତରେ 35 ଗାଁ ଜଳବନ୍ଦୀ। ଭୋକ ଉପାସରେ ଛାତରେ କଟୁଛି ଦିନ। ପିଇବାକୁ ମିଳୁନି ପାଣି। ଗାନ୍ଧୀ ପରିବାରରୁ ଖସିବ କଂଗ୍ରେସ। ଅଣଗାନ୍ଧୀ ସଭାପତି ପାଇବ କି ଦଳ? ରାହୁଲଙ୍କ ନାଁ କରିବା ପଛରେ ପଡ଼ିଛନ୍ତି ପ୍ରିୟଙ୍କା। ଗେହଲଟ କିମ୍ବା ଖଡ଼ଗେଙ୍କୁ ମିଳିପାରେ ଦାୟିତ୍ୱ। ଝିଅ ପାଇଁ କ୍ଷମା ମାଗିଲେ ମିଜୋରାମ ମୁଖ୍ୟମନ୍ତ୍ରୀ। ବିନା ଆପଏଣ୍ଟମେଣ୍ଟରେ ଚିକିତ୍ସା କରିବାକୁ ମନା କରିବାରୁ ଝିଅ ଡାକ୍ତରଙ୍କୁ ମାରିଥିଲେ ଚାପୁଡ଼ା। ଡାକ୍ତରଙ୍କ ଆନ୍ଦୋଳନ ପରେ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୋଲକାତା ବିମାନ ବନ୍ଦରରେ ଅବତରଣ କରିପାରିଲାନି 11 ବିମାନ। ପବନ ଅତି ଅନୁକୂଳ ନ ହେବାରୁ ଚକର କାଟିଲେ ପାଇଲଟ। ଆତଙ୍କିତ ହୋଇଗଲେ ଯାତ୍ରୀ। ବଦଳିଲା 9 ବିମାନର ଗତିପଥ।